ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ବିଶେଷ କରି ସବୁ ହନୁମାନ ମନ୍ଦିରରେ ବେଶ ଭିଡ଼ ଦେଖିବାକୁ ମିଳିଛି। ଘାଟିକିଆରେ ବର୍ତ୍ତମାନ କିଭଳି ଚିତ୍ର ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ନବବର୍ଷର। ତା ସହିତ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ଯେଉଁ ଘାଟିକିଆରେ ରହିଛନ୍ତି ସେଠି କିଭଳି ଦୃଶ୍ୟ ରହିଛି?
ନିଶ୍ଚୟ ଭାବରେ ନଳିନୀ, ଯେଭଳି ସେ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀକୁ ନେଇ ପୁରା ଗାଁରୁ ସହର ସବୁଠି ଉତ୍ସବର ପରିବେଶ, ସବୁଠି ଗୋଟେ ଆନନ୍ଦର ପରିବେଶ। କାହିଁକିନା ଆଜି ଯେଭଳି ଭାବେ ସଙ୍କଟମୋଚନ ବୀର ହନୁମାନଙ୍କର ଜୟନ୍ତୀ ଚାଲିଛି, ସେଥିପାଇଁ ମଧ୍ୟ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି ଏବଂ ସଙ୍କଟମୋଚନଙ୍କ ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ରହିଛନ୍ତି ଘାଟିକିଆ ହନୁମାନ ମନ୍ଦିରରେ ମଧ୍ୟ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ଯେହେତୁ ପଣା ସଂକ୍ରାନ୍ତି ରହିଛି, ସେଥିପାଇଁ ଘରେ ଘରେ ମଧ୍ୟ ଏହି ପଣା ସଂକ୍ରାନ୍ତି ପଣା ତିଆରି ଯାଇ ଚାଲିଛି ଏବଂ ସଙ୍କଟମୋଚନ ବୀର ହନୁମାନଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ବିଭିନ୍ନ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଦେଖିପାରୁଥିବେ କିଭଳି କିଛି ମନ୍ଦିର ଆସିଛନ୍ତି, ସେମାନେ ମା ଯେଉଁ ରହିଛି ପ୍ରଭୁ ଯେଉଁ ରହିଛନ୍ତି ସଙ୍କଟମୋଚନଙ୍କର ସେମାନେ ଆଶୀର୍ବାଦ ନେଇଛନ୍ତି ଏବଂ କିଛି ପଚାରି ବୁଝିବା ଆଜିର ମାହାତ୍ମ୍ୟ ବିଷୟରେ। ନହେଲେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ରହିଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏ ପରମ୍ପରା କ'ଣ ରହିଛି, ତା ମାହାତ୍ମ୍ୟ କ'ଣ ରହିଛି ଆଜିର?
ଜୟ ଶ୍ରୀରାମ, ଜୟ ହନୁମାନ। ଅତୁଳିତ ବଲଧାମ ହେମ ଶିଳାମ ଦେହಂ ଜନୁଜ ବନତେ ସାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି।
ଆଜିର ମାହାତ୍ମ୍ୟ କ'ଣ ରହିଛି ନନା?
ମାହାତ୍ମ୍ୟ କହିବାକୁ ମୁଁ କିଏ? ଗୋଟିଏ ଭାଗରୁ ଗୋଟିଏ ଭାଗ ମୁଁ କହିପାରିବି ନାହିଁ। ଯେତିକି କହୁଛି ସଂକ୍ଷିପ୍ତରେ ଟିକେ କହୁଛି, ଓଡ଼ିଶାବାସୀଙ୍କୁ କହୁଛି ଯେ ହନୁମାନ ସର୍ବଶ୍ରେଷ୍ଠ ମହାପ୍ରଭୁ, ବାବା ହିଁ ଭରସା। ସେଥିପାଇଁ ତୁଳସୀ ଦାସ ସ୍ୱାମୀଜୀ ଲେଖିଲେ, ଔର ଦେବତା ଚିତନ ଧରଇ ହନୁମନ୍ତ ଏକା ସର୍ବସୁଖ କରଇ। ତେଣୁ ଏଇ ଦିନଟାକୁ ହିଁ ଆମ ଓଡ଼ିଶାରେ ଆମ ହିନ୍ଦୁମାନେ, ଓଡ଼ିଆମାନେ ବିଶେଷ ଗୁରୁତ୍ୱ ଦିଅନ୍ତି।
ନିଶ୍ଚୟ ହନୁମାନ ତ
କାହିଁକି ନା ଆଜିଠାରୁ ନୂତନ ପଞ୍ଜିକା ପଠନ କରାଯାଏ। ତେଣୁ ଏଇ ଦିନଠାରୁ ଆମର ନୂଆବର୍ଷ ପାଳନ କରାଯାଏ।
ଆଜିଠାରୁ ନୂଆ ବର୍ଷ ଆରମ୍ଭ ହୋଇଛି।
ବା।
ଆମେ ଜଣେ ଓଡ଼ିଆ ହିସାବରେ କେତେ ଗର୍ବ ଫିଲିଂ ଅନୁଭବ କରିବା ଯେ ଆଜି ଆଉ ଓଡ଼ିଆ ନବବର୍ଷ, ଆଜି ଘରେ ପାଞ୍ଜିର ଆରମ୍ଭ ହେବ ଏବଂ ହନୁମାନ ମଧ୍ୟ ଜୟନ୍ତୀ।
ହନୁମାନ ଜୟନ୍ତୀରେ ସଂକ୍ରାନ୍ତିରେ ଆମେ ସଂକ୍ରାନ୍ତି ପାଳୁଛୁ ଓଡ଼ିଆ ଲୋକ ହେଇକି। ଆଉ ଏଇଟା ହନୁମାନଙ୍କର ବହୁତ ଇଏ ଅଛି ସେ ଜାଗା।
ନିଶ୍ଚୟ ଖୁସି ମଧ୍ୟ ଅଛନ୍ତି। ଖୁସି ଆପଣ କେତେ ଖୁସି ଅଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ଆଜି?
ମୁଁ ତ ଏଇ ଆମ ହନୁମାନ ମନ୍ଦିର କମିଟିର ଟ୍ରଷ୍ଟି ଅଛି। ଯାହା ହଉ, ଆଜି ଆମର ଏ ପବିତ୍ର ମହାବୀର ଜୟନ୍ତୀ ସକାଶେ ଆମେମାନେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁ, ଆମ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି। ଏଇଟା ଯେହେତୁ ଆଜି ଓଡ଼ିଆର ନୂତନ ବର୍ଷ ପାଳନ କରାଗଲା, ଆଜିଠାରୁ ନୂତନ ପଞ୍ଜିକା ହେଲା। ଏ ବର୍ଷ ଆଉ ଗୋଟେ ବିଶେଷ ମହତ୍ଵ ହେଲା କ'ଣ ନା, ଯେହେତୁ ଆମର ରାମନବମୀ ପୂର୍ବ ଦିନ ପଡ଼ିଥିଲା, ତେଣୁ ତାଙ୍କ ପ୍ରଭୁ ଆଗ ଆସିଲେ, ତାପରେ ହନୁମାନ ଜୟନ୍ତୀ, ହନୁମାନ ଜନ୍ମ ହେଲେ ପ୍ରଭୁ। ତେଣୁ ଏଇଟା ଆଉ ଗୋଟେ ବିଶେଷ ଗୁରୁତ୍ୱ ଅଛି ଏହାର।
ରାମଚନ୍ଦ୍ର ଆଗ ଆସିଲେ, ତାପରେ ତାଙ୍କ ଭକ୍ତ ହନୁମାନ ଆସିଲେ, ଯାହା ଭକ୍ତ କହୁଛନ୍ତି। ସେଥିପାଇଁ ପୁରା ଚଳଚଞ୍ଚଳ ଉତ୍ସବ ମୁଖର ଅଛି। କିଛି ମହିଳା ଆସିଛନ୍ତି ଯେଉଁମାନେ ମନ୍ଦିରକୁ ଆସି। ମ୍ୟାଡ଼ାମ୍, ଆପଣ ମଧ୍ୟ ମନ୍ଦିର ଆସିଛନ୍ତି, ପୂଜା ଅର୍ଚ୍ଚନା କରିସାରିଛନ୍ତି, ଭୋଗ ଆସିଛନ୍ତି, କେତେ ଖୁସି ଲାଗୁଛି ପ୍ରଭୁଙ୍କ ପାଖରେ ଆଜି ଯେଉଁ ରହିଛି ନବବର୍ଷ ରହିଛି, ପ୍ରଭୁଙ୍କ ପାଖରେ ପୂଜା କରୁଛନ୍ତି ଆପଣ?
ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଆପଣଙ୍କୁ ମଧ୍ୟ। ନୂଆ ବର୍ଷ ଆଜି ଯେତେବେଳେ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହୋଇଛି, ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ। ଦର୍ଶନ କରି ନୂଆ ବର୍ଷର କିଛି ନୂଆ ଶୁଭକାମନା ମନାସିବାକୁ ଆସିଛୁ ସମସ୍ତଙ୍କୁ।
ଆପଣ ମାଉସୀ, ଆପଣ ମଧ୍ୟ ପ୍ରଭୁ ହନୁମାନଙ୍କର ପୂଜା କରିବା ପାଇଁ ଆସି ସାରି ପୂଜା କରିସାରିଲେଣି। ଯେହେତୁ ନବବର୍ଷ ରହିଛି, ଘରେ ଘରେ ପଣା ଗଲେ ପଣା ପୁଣି କରିବେ, ତାକୁ ନେଇ ରହିଛି ପରମ୍ପରା, ଓଡ଼ିଆ ପରମ୍ପରା ରହିଛି, କେତେ ମନରେ ଖୁସି ଲାଗୁଛି?
ଆଜି ତ ବହୁତ ଆନନ୍ଦ ଲାଗୁଛି। ସକାଳୁ ଆମେ ଆସି ଏଠି ମନ୍ଦିରରେ ପୂଜା କରୁଛୁ। ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ବି ଏଇ ବର୍ଷ ସମସ୍ତଙ୍କର ଭଲରେ ଆଉ ମଙ୍ଗଳରେ କଟୁ।
ଏ ବର୍ଷ ସମସ୍ତଙ୍କର ଭଲରେ କଟୁ, ପ୍ରଭୁ ହନୁମାନ ସମସ୍ତେ ଭଲସେ ରଖନ୍ତୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, ଛୋଟ ପୁଅକୁ ମଧ୍ୟ ନେଇକି ଆସିଛନ୍ତି। ଆଜିଠୁ ଆରମ୍ଭ ହୁଏ ନବବର୍ଷ, ଓଡ଼ିଆମାନଙ୍କର ମନରେ ବହୁତ ଖୁସି ଆନନ୍ଦ ଲାଗେ, ଘରେ ଘରେ ପାଞ୍ଜି ମଧ୍ୟ ଆଜି ପୂଜା କରାଯାଏ।
ଆଜ୍ଞା, ଆଜି ହେଉଛି ଓଡ଼ିଶା ନବବର୍ଷ। ଆମେ ଏଇ ଆଜି ଦିନଠାରୁ ଆମର ନୂଆ ପାଞ୍ଜିକା ଯେଉଁ ଆରମ୍ଭ କରାଯାଏ, ତେଣୁ ଭଗବାନଙ୍କର ହନୁମାନଙ୍କର ଆଶୀର୍ବାଦ ଆମେ ନେବା ପାଇଁ ମନ୍ଦିରକୁ ଆସିଥାଉ।
ଆଚ୍ଛା, ପ୍ରଭୁ ହନୁମାନଙ୍କର ଆଜି ଆଶୀର୍ବାଦ ନେବା ପାଇଁ ଆସିଛି। ମାଉସୀ, ଆପଣ ଜଣେ ତ ବୟସ୍କ ଲୋକ, କେତେ ଖୁସି ଲାଗୁଛି? ପଣା ସଂକ୍ରାନ୍ତି ଗୋଟେ ଓଡ଼ିଆର ଗର୍ବ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପଣା ସଂକ୍ରାନ୍ତି ଆଜି ଓଡ଼ିଆର ନୂଆ ବର୍ଷ। ଆଜିଠୁ ସମସ୍ତେ ଆମେ ବି ହନୁମାନ ମନ୍ଦିରକୁ ଆସିଛୁ, ଯଜ୍ଞ ହେରିକା ହେଉଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚୟ ଭାବେ ଦେଖିପାରୁଥିବେ କିଭଳି ମନ୍ଦିରରେ ବର୍ତ୍ତମାନ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ, ସବୁଠି ନାମ ଯଜ୍ଞ ସଂକୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ଗଗନ ପବନ। ଏବଂ କିଭଳି ଭାବେ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ବିଶେଷ ଭାବେ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି। ଏବଂ ବିଶେଷ କରି ଘାଟିକିଆ ହନୁମାନ ମନ୍ଦିର ଯେଉଁ ରହିଛି, ସିଟି ପାଖରେ ଥିବା ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି। ତା ସବୁଠୁ କିଭଳି ଭାବେ ପ୍ରଭୁ ଯେଉଁ ରହିଛନ୍ତି ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ମଧ୍ୟ ଲୋକମାନେ ବହୁତ ଖୁସି ଅଛନ୍ତି। ଏବଂ ମନ୍ଦିରରେ ବିଶେଷ କରି ଦେବାଳୟ ଗୁଡ଼ିକରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ମଧ୍ୟ ବେଶୀ ଗହଳି ଲାଗିଛି ଏବଂ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ମନ୍ଦିର ପରିସର। ଏବଂ
ନିହାତି ଭାବରେ ଆଲୋକ, ଆମେ ମଧ୍ୟ ଦେଖିପାରୁଛୁ ଯେ ଘାଟିକିଆରେ ଥିବା ହନୁମାନ ମନ୍ଦିରରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, ଆଜି ଭଗବାନଙ୍କର ଟିକିଏ ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଲାଭ କରିବେ।
କ'ଣ କହିବେ ଆଜିର?
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।